ମରିଗଲା ମଣିଷ ପଣିଆ, ହଜିଗଲା ମାନବିକତା। ମାତ୍ର 4 ବର୍ଷର ଝିଅ ସହ ଏମିତି ଘୃଣ୍ୟ କାମ କରିବାକୁ ପଛେଇଲାନି ଦୁର୍ବୃତ୍ତ। ସନ୍ଧ୍ୟାରେ ମା ଯାଇଥିଲା ବାସନ ମାଜିବାକୁ, ଆଉ ସେଇ ସୁଯୋଗରେ ପାଖ ପଡ଼ୋଶୀ 4 ବର୍ଷର କୁନି ଝିଅକୁ ଆଇସ୍କ୍ରିମ୍ ଦେବା ବାହାନାରେ ଘରୁ ଡାକି ନେଇଥିଲା।
ବାସନ ମାଜିବା ପାଇଁ ଯାଇଥିଲି। ସେ ଝିଅକୁ ଆସିକିରି ସିଏ ନେଇଗଲା ଆଇସ୍କ୍ରିମ୍ କିଣିଦେବି ବୋଲିକିରି। ବଡ଼ ଝିଅ ଥିଲା, ବଡ଼ ଝିଅ ଯାଆନା ବୋଲି କହିଲାରୁ ସେ ପଳେଇଲା। ଆଇସ୍କ୍ରିମ୍ ତା ସେ ଯାହାକୁ ହେଲେ ମିଶିବ, ସିଏ ପଳେଇଗଲା ଆଇସ୍କ୍ରିମ୍ ବାଲାରୁ। ଆଉ ସେ ହାଇସ୍କୁଲ ପଟେ ନେଇଗଲା। ନେଇକି ପରେ ଆହୁରି ମାଜିକି ଆସିଲି, ମୁଇଁ ବାସନ ମାଜିକି ଆସିଲି। ଆସିଲା ପରେ ନେଇକି ଦେଖିଲି ଆଉ ନାଇଁ ଝିଅ। ପରେ ସେ ପାଖରେ ଏକା ଖୋଜିଲି। ଖୋଜିଲା ପରେ ବଡ଼ ଝିଅକୁ ପଚାରିଲାରୁ ନାଇଁ, ଆଇସ୍କ୍ରିମ୍ କିଣିଦେବି ବୋଲିକିରି ନେଲେ ବୋଲି କହିଲା ଝିଅ। ପରେ ଟିକେ ଛାଡ଼ିକି ଆହୁରି ଥରେ ମୁଇଁ ଅଳ୍ପ ଟିକେ ଥିଲା ମାଜିବାଟା ବାସନ, ଆହୁରି ମାଜିକି ଆଣିଲା ବେଳକୁ ସେ ଆଣିକି ଛାଡ଼ିଦେଲା। ଛାଡ଼ିଲାରୁ ମୁଇଁ କହିଲି କାହିଁକି ନେଇଥିଲ ବୋଲାରୁ ନାଇଁକି ସେ ଆଉ ଶୁଣିଲା ନାହିଁ, ପଳେଇଗଲା। ଝିଅ ଘରକୁ ପଳେଇ ଆସିଲା। ପରେ 15 ମିନିଟ୍ ପରେ ରହିକିରି କାନ୍ଦିଲା ଝିଅ।
4 ବର୍ଷର ଶିଶୁ କନ୍ୟା ସହ ଦୁଷ୍କର୍ମ ଅଭିଯୋଗ ନେଇ ଥାନାର ଦ୍ୱାରସ୍ଥ ହୋଇଛନ୍ତି ଖୋଦ୍ ଶିଶୁ କନ୍ୟାର ବାପା, ମା ଓ ଗ୍ରାମବାସୀ। ନିରପେକ୍ଷ ତଦନ୍ତ ସହ ନିଜ ଝିଅ ପାଇଁ ନ୍ୟାୟ ଭିକ୍ଷା କରିଛନ୍ତି କୁନି ଝିଅଟିର ମା। ସୂଚନା ମୁତାବକ, କୋଟପାଡ଼ ଥାନା ଅନ୍ତର୍ଗତ କୁସୁମୀ ଗ୍ରାମରେ ଏଭଳି ଅଭାବନୀୟ ଘଟଣା ଘଟିଯାଇଛି। ଆଇସ୍କ୍ରିମ୍ର ପ୍ରଲୋଭନ ଦେଖେଇ ଗ୍ରାମର ଯୁବକ ନରସିଂହ ଭୂମିଆ 4 ବର୍ଷର ଶିଶୁ କନ୍ୟାକୁ ଘରୁ ଡାକି ନେଇଯାଇଥିଲା ଓ ଦୁଷ୍କର୍ମ ପରେ ପୁଣି ଥରେ ଆଣି ଘରେ ଛାଡ଼ି ଦେଇଥିବା ଅଭିଯୋଗ କରିଛନ୍ତି ପରିବାର ଲୋକେ। ଅନ୍ୟପଟେ କୋଟପାଡ଼ ପୋଲିସ ଅଭିଯୁକ୍ତ ନରସିଂହ ଭୂମିଆକୁ କାବୁ କରି ଥାନା ହାଜତରେ ରଖିଥିବା ବେଳେ କୋଟପାଡ଼ ପୋଲିସ ଓ ବୋରିଗୁମା ଏସ୍ଡିପିଓ କୁସୁମୀ ଗ୍ରାମରେ ପହଞ୍ଚି ତଦନ୍ତ ଚଳାଇଥିବା ଜଣାପଡ଼ିଛି। ଗ୍ରାମବାସୀଙ୍କ କହିବା ଅନୁଯାୟୀ, ନରସିଂହ ଭୂମିଆ ନଷ୍ଟ ଚରିତ୍ର ସ୍ୱଭାବର ବ୍ୟକ୍ତି ହୋଇଥିବା ବେଳେ ବିଭିନ୍ନ ଅନୈତିକ କାର୍ଯ୍ୟରେ ଲିପ୍ତ ରହିବା ସହ କୋଟପାଡ଼ ଥାନାରେ ଏକାଧିକ କେସ୍ ତା ନାଁରେ ରହିଛି।
ଦେଖନ୍ତୁ, ଆଜି ସକାଳେ ଝିଅର ମା ଆସିକି କାନ୍ଦି କାନ୍ଦି କହିଲା ଯେ ଗତକାଲି ରାତି ସନ୍ଧ୍ୟା 6ଟା 7ଟା ବେଳକୁ ନୃସିଂହ ଭୂମିଆ ବୋଲି ପିଲାଟେ, 30 ବର୍ଷର ପିଲାଟେ, ଗୋଟେ 4 ବର୍ଷର ଝିଅକୁ ନେଇକି ଆଇସ୍କ୍ରିମ୍ କିଣିଦେବି କହି ହାଇସ୍କୁଲ ଆମ୍ବତୋଟାକୁ ନେଇ ତାର ଶରୀରର ଟୋଟାଲ ବସ୍ତ୍ର କାଢ଼ି ତାର ଶରୀରରେ ଚିହ୍ନ କରି ଛୋଟ ଝିଅର ପ୍ରାଇଭେଟ୍ ପାର୍ଟରେ ମାନେ ସିଏ ଯେଉଁ ପ୍ରକାର ଦୁଷ୍କର୍ମ କରିଛି, ସେ ଘଟଣା ଜାଣିଲା ପରେ ଆମେ ପିଲାକୁ ଖୋଜି କାଢ଼ିଥିଲୁ। ପିଲା ଖୋଜି କାଢ଼ିଲା ପରେ ଆମେ ପୋଲିସକୁ ଖବର ଦେଇଥିଲୁ। ପୋଲିସ ବର୍ତ୍ତମାନ ଥାନାରେ ପିଲାକୁ ରଖିଛନ୍ତି। ଆମେ ଝିଅର ବାପା ମାଆକୁ ଧରି ଆସିଛୁ ଏଫଆଇଆର୍ ଦେବା ପାଇଁ। ଆମେ ନ୍ୟାୟ ଚାହୁଁଛୁ, ଯଥାଶୀଘ୍ର ତାକୁ ଫରୱାର୍ଡ଼ କରି ଏ କେସ୍ର ସମାଧାନ କରି କଠୋରରୁ କଠୋର ଦଣ୍ଡ ଦିଆଯାଉ।
କୋଟପାଡ଼ରୁ ସୁଧୀର କୁମାର ବରାଳଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।